ତଟ ସୁରକ୍ଷାର ସବୁଠାରୁ ଗୋଟିଏ ପ୍ରମୁଖ ଦିଗ ରହିଛି ଡ୍ରୋନ୍। ଇଏ ଦେଖୁଛନ୍ତି, ଇଏ ହେଉଛି ସୁଇଚ୍ ଡ୍ରୋନ୍, ଯେଉଁ ଇଏ ଅତ୍ୟାଧୁନିକ ଡ୍ରୋନ୍ ଯେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଇଏ ପୁରାପୁରି ସମୁଦ୍ର ଉପରେ ପୁରା ନଜର ରଖୁଛି, ତୀକ୍ଷ୍ଣ ଦୃଷ୍ଟି ରଖିଥାଏ। ବିଶେଷ କରି ଯେଉଁଭଳି ଭାବେ ଏଇ ଡ୍ରୋନ୍ଟି ଅନୁପ୍ରବେଶକାରୀ ଯେଉଁ ଟାପୁ ରହିଛି, ବିଭିନ୍ନ ଟାପୁ ରହିଛି, ସେଇ ଟାପୁ ଗୁଡ଼ିକୁ ରେ କେଉଁ ଅନୁପ୍ରବେଶକାରୀ ଲୁଚି ରହିଛନ୍ତି ତାକୁ ଠାବ କରେ। ବିଶେଷ କରି ଯେଉଁଭଳି ଭାବରେ ଇଏ ସୁଇଚ୍ ଡ୍ରୋନ୍, ଇଏ ଅତ୍ୟାଧୁନିକ ସୁଇଚ୍ ଡ୍ରୋନ୍ SWCD 3434, ଇଏ ପ୍ରମୁଖ ଯେଉଁ ଡ୍ରୋନ୍ଟି ରହିଛି, ଇଏ ଡ୍ରୋନ୍ ପୁରାପୁରି ଯେଉଁଭଳି ଭାବରେ ଆତଙ୍କବାଦୀ ଅପରେସନରେ ଏହା ସାହାଯ୍ୟ କରିଥାଏ। ଆଉ ବିଶେଷ କରି ଏ ଡ୍ରୋନ୍ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବରେ ମଝି ସମୁଦ୍ର ଉପରେ ଯେଉଁ ଟାପୁ ଗୁଡ଼ିକ ରହିଛି, ଯେଉଁ ସେଇ ଟାପୁ ଗୁଡ଼ିକୁ ରେ ରହିଥିବା ଲୁଚି ରହିଥିବା ଅନୁପ୍ରବେଶକାରୀଙ୍କୁ ସେ ଠାବ କରିଥାଏ ଆଉ କମାଣ୍ଡ କଣ୍ଟ୍ରୋଲକୁ ସେ ସିଗ୍ନାଲ ପଠାଇଥାଏ ଓ ସ୍ୱତନ୍ତ୍ର ଭାବେ ସବୁ ତଥ୍ୟ ଦେଇଥାଏ।
ଯୋଉଟାକୁ ଜଲ୍ଦି ହେଇପାରିବ, ଡ୍ରୋନ୍ ମାଧ୍ୟମରେ କାହାକୁ ଦେଖିପାରିବ କିଏ ଡିସଜାଷ୍ଟରରେ ରହୁଛି, ସେଇଥିପାଇଁ ଇଏ ଡ୍ରୋନ୍ଟି ସୁଇଚ୍ କମ୍ପାନୀ, ଆଇଡ଼ିଆ କମ୍ପାନୀ ଇଣ୍ଡିଆରେ ଯେଉଁ ବନା ହେଇଛି ଇଣ୍ଡିଆ ଫୋର୍ସ ଦ୍ୱାରା, ଇଏ ଡ୍ରୋନ୍ କମ୍ପାନୀଟି ଓଡ଼ିଶା ପୋଲିସ ବ୍ୟବହାର କରୁଛି। ୟାର ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 2 ଘଣ୍ଟା। ଇଏ 8 ଏୟାରରେ ଅନ୍ ଏୟାରରେ 2 ଘଣ୍ଟାର ଅପରେସନ୍ ଆମକୁ ଦେଉଛି। 15 କିଲୋମିଟର ରେଡ଼ିୟସ୍ରେ ଇଏ ଅପରେସନ୍ କରୁଛି।